ତେବେ ଗ୍ରୀଷ୍ମ ଲହରୀ ଜାରି ରହିଛି ବର୍ତ୍ତମାନ ସମୟରେ ରାଜ୍ୟରେ ଏବଂ ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା ହେଉଛି।
ଦିନ ତାପମାତ୍ରା 45 ଡିଗ୍ରୀ କିମ୍ବା ତାଠାରୁ ଅଧିକା ରେକର୍ଡ ହୋଇଥିବା ସହିତ ସର୍ବୋତ୍ତମ ତାପମାତ୍ରା ରେକର୍ଡ କରାଯାଇଛି ଝାରସୁଗୁଡ଼ାରେ 47 ଡିଗ୍ରୀ ସେଲସିୟସ୍।
ମନୋରମା ମହାନ୍ତି ବର୍ତ୍ତମାନ ସମୟରେ ଏ ସମ୍ପର୍କରେ ପ୍ରେସ୍ ମିଟ୍ କରୁଛନ୍ତି, ଆସନ୍ତୁ ଦେଖିବା।
ଆଗାମୀ 5 ଦିନ ପାଇଁ ଯେଉଁ ଫୋରକାଷ୍ଟ ଦିଆଯାଇଛି, ଆଗାମୀ 3 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି। ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ଓଡ଼ିଶାର ପଶ୍ଚିମ ପାର୍ଟରେ ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ପ୍ରଚଣ୍ଡ ଗୁଳୁଗୁଳି ରହିବ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ, ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ଗୁଳୁଗୁଳି ରହିବାର ସମ୍ଭାବନା ରହିଛି। ଆଉ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ଆମେ heat wave to severe heat ୱେଭ୍ରେ ଦେଇଛୁ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି, କେଉଁଝରରେ heat wave to severe heat wave ଗୋଟେ ଦୁଇଟା ଜାଗାରେ ହେଇପାରେ। ସେଥିପାଇଁ ଆଗାମୀ 48 ଘଣ୍ଟା ଯାଏ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତାପରେ ୟେଲୋ ଆଲର୍ଟରେ ମୋଷ୍ଟଲି ରହିବ। 31 ତାରିଖରେ ଆଉ 1 ତାରିଖରେ ଅରେଞ୍ଜ ଆଲର୍ଟ ରହିବ, 2 ତାରିଖରୁ ୟେଲୋ ଆଲର୍ଟ ହେବାର ସମ୍ଭାବନା ରହିଛି। ତାପରେ 1 ତାରିଖ ପରଠାରୁ ବର୍ଷା ବି ରହିବ। କାଲିଠାରୁ ବର୍ଷା ବି ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି ଓଡ଼ିଶାରେ, ମୋଷ୍ଟଲି ସାଉଥ ଓଡ଼ିଶା, ଦକ୍ଷିଣ ଉତ୍ତର ଓଡ଼ିଶାରେ ବି କିଛି ଅଞ୍ଚଳରେ ରହିବାର ସମ୍ଭାବନା ରହିଛି। ଆଉ ଆଗାମୀ 3 ଦିନ ପରେ ହିଟ୍ ୱେଭ୍, ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ନାହିଁ, କିନ୍ତୁ ଉପକୂଳବର୍ତ୍ତୀ ଅଞ୍ଚଳରେ ଗୁଳୁଗୁଳି ରହିବ।
ମ୍ୟାଡ଼ାମ, ଯୋଉ ଗୋଟେ ଦେଖାଯାଉଛି କି ତାପମାତ୍ରା କମ ରହୁଛି କିନ୍ତୁ ଅଧିକ ଗୁଳୁଗୁଳି ଅନୁଭୂତ ହେଉଛି, ଯୋଉ ଆର୍ଦ୍ରତା କେତେ ରହୁଛି ଏବଂ କେମିତି ରହିବ ଏଇ ଆର୍ଦ୍ରତା?
ଏବେ ଆର୍ଦ୍ରତା ଲାଗି ରହିବ। ସବୁ ଉପକୂଳବର୍ତ୍ତୀ ଅଞ୍ଚଳରେ ଆର୍ଦ୍ରତା 80%ରୁ 80% କିମ୍ବା ତାଠୁ ଅଧିକ ରହିବାର ସମ୍ଭାବନା ରହିଛି, ଯାହାଫଳରେ କି ଆଗାମୀ 5 ଦିନ ପାଇଁ ଗୁଳୁଗୁଳି ଲାଗି ରହିବ।
ମ୍ୟାଡ଼ାମ, ବର୍ଷା ପାଇଁ କିଛି ମାନେ ପାଗ ଅନୁକୂଳ ରହିଛି ଏବଂ
ପାଗ ଏବେ ଯେଉଁ ବର୍ଷା ମୋଷ୍ଟଲି ଆମର ଯେଉଁ ବିଜୁଳି ଘଡ଼ଘଡ଼ି ସହିତ କାଳବୈଶାଖୀ ବର୍ଷା ରହିବ, ଆଜି ବି ରହିବ ଆଉ କାଲି ବି କିଛି କିଛି ଜାଗାରେ ରହିବାର ଅଛି। ଆଉ 1 ତାରିଖ, 30, 31, 1, 2 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ। ତାପରେ ବର୍ଷାର ପ୍ରଭାବ ଟିକେ କମିବାର ସମ୍ଭାବନା ରହିଛି, କିନ୍ତୁ କାଁ ଭାଁ ଜାଗାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ। ଆଉ ତା ସହିତ ୱିଣ୍ଡ ସ୍ପିଡ ରହିବ, ପବନର ଗତି ରହିବ 30ରୁ 40 କିଲୋମିଟର ପର ଆୱାର।
ମ୍ୟାଡ଼ାମ, ଦେଖାଯାଉଛି ତାପମାତ୍ରା ଅଧିକ ରହୁଛି, ଲୋକମାନଙ୍କର ମଧ୍ୟ ମୃତ୍ୟୁ ସଂଖ୍ୟା, ଅଂଶୁଘାତ ମୃତ୍ୟୁ ସଂଖ୍ୟା ରହୁଛି। କଣ ରହିବ ଅପିଲ ପାଣିପାଗ ବିଭାଗ ତରଫରୁ
କି ଏତେ 3-4 ଦିନ ହେଲା କଣ୍ଟିନ୍ୟୁଅସଲି ପାଣିପାଗ ବିଭାଗ ହିଟ୍ ୱେଭ୍ ମାନେ ଗ୍ରୀଷ୍ମ ପ୍ରଭାବର ୱାର୍ଣ୍ଣିଂ ଦେଇ ଚାଲିଛି, ଅରେଞ୍ଜ ୱାର୍ଣ୍ଣିଂ। ସେଥିରେ ବି ଲୋକମାନଙ୍କୁ ସାବଧାନ ରହିବାକୁ ପଡ଼ିବ, ବିଶେଷ କରି ସାବଧାନ ରହିବାକୁ ପଡ଼ିବ। ଆଉ ବାହାରେ ବେଶୀ ସମୟ କାମ ନ କରିବା ଦରକାର। ବାହାରେ ସୂର୍ଯ୍ୟ କିରଣରେ ଏକ୍ସପୋଜ ହେବା ବି ଠିକ୍ ନୁହଁ। ବହୁତ ପାଣି ପିଇବା ଯେତେ ହେବ। ଏବେ ୱାର୍ମ ନାଇଟ୍ ବି ଚାଲିଛି ଗୋଟେ ଦୁଇଟା ସହରରେ, ଯେମିତିକି କଳାହାଣ୍ଡିରେ ୱାର୍ମ ନାଇଟ୍ ଅଛି, ବଲାଙ୍ଗୀରରେ ବି ୱାର୍ମ ନାଇଟ୍ ଅଛି, ସମ୍ବଲପୁରରେ ୱାର୍ମ ନାଇଟ୍ ଅଛି। ଏସବୁ ଅଞ୍ଚଳରେ ରାତି ବି ଗରମ ରାତ୍ରି ରହିଛି। ସେଥିପାଇଁ ରାତି ହଉ ବା ଦିନ ହଉ, ବେଶୀ କଣ୍ଟିନ୍ୟୁଅସଲି ବହୁତ ସମୟ ପର୍ଯ୍ୟନ୍ତ କାମ କରିବାଟା ନ କରିବାଟା ବରଂ ଭଲ। ଆଉ ବାହାରେ ବେଶୀ ଏକ୍ସପୋଜ ନ ହେବେ, ସନଲାଇଟ୍ ଅଣ୍ଡରରେ ଏକ୍ସପୋଜ ନ ହେବେ। ଆଉ କଣ୍ଟିନ୍ୟୁଅସଲି କାମ କରିବାଟା ବି ବନ୍ଦ କରିକି ସ୍ପ୍ଲିଟ୍ରେ କାମ କଲେ ଭଲ ରହିବ, ଡେଥ୍ ହେବନି କି ଲୋକମାନେ ସଫର ହେବେ ନାହିଁ। ଆଉ ତା ସହିତ ପାଣି ବହୁତ ପିଇବା ଆଉ ଖାଇବାଟା ବି କଣ୍ଟିନ୍ୟୁ ମେଣ୍ଟେନ୍ ରଖିବା ଦରକାର।
ତାପମାତ୍ରା ବଢିବା କିମ୍ବା କମିବାର କଣ ଚାନ୍ସେସ୍ ରହିଛି?
ଏବେ ଆଗାମୀ 2 ଦିନ ଯାଏ ତାପମାତ୍ରା ବେଶୀ କିଛି ପରିବର୍ତ୍ତନ ତାପମାତ୍ରାରେ ହେବାର ସମ୍ଭାବନା ନାହିଁ, କିନ୍ତୁ 2 ତାରିଖଠୁ ତାପମାତ୍ରାରେ ଧୀରେ ଧୀରେ କମ୍ ହେବାର ସମ୍ଭାବନା ରହିଛି। 2ରୁ 3 ଡିଗ୍ରୀ କିମ୍ବା 2ରୁ 4 ଡିଗ୍ରୀ କମ୍ ହେଇପାରେ।
ମ୍ୟାଡ଼ାମ, ଯୋଉ ଆର୍ଦ୍ରତା ରହୁଛି, ବିଶେଷ କରି ଭୁବନେଶ୍ୱର ଆର୍ଦ୍ରତା ରହୁଛି ନା କେଉଁ କେଉଁ ଜିଲ୍ଲା ଗୁଡ଼ିକରେ ଅଧିକାଂଶ ଆର୍ଦ୍ରତା?
ଯେମିତି ଆମର ଆର୍ଦ୍ରତା ଏବେ କୋଷ୍ଟାଲ ଓଡ଼ିଶା ଆପଣ ଦେଖିବେ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଜୟପୁର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ଇଏ ସବୁ ଡିଷ୍ଟ୍ରିକ୍ଟରେ ମୋଷ୍ଟଲି ଆର୍ଦ୍ରତା ହାଇ ବହୁତ ରହିଛି, ମୋର୍ ଦ୍ୟାନ୍ 80% ରହିଛି, 80% କିମ୍ବା ତାଠୁ ଅଧିକା ରହିଛି, ଯାହାଫଳରେ କି ଆପଣଙ୍କର ଗୁଳୁଗୁଳି ରହିବ। ଆଉ ଇଣ୍ଟେରିୟର ଓଡ଼ିଶାରେ ହିଟ୍ ୱେଭ୍ ଆର୍ଦ୍ରତା 50%ରୁ ମୋଷ୍ଟଲି କମ୍ ରହୁଛି, ସେଥିପାଇଁ ହିଟ୍ ୱେଭ୍ ରହିବ ଆଗାମୀ 3 ଦିନ ଯାଏ। ଲୋକମାନଙ୍କୁ ସେଥିପାଇଁ ପ୍ରିକସନ୍, ସାବଧାନ, ବିଶେଷ ସାବଧାନ ରହିବା ଜରୁରୀ।
ଆପଣ ଦେଖୁଥିଲେ ପାଣିପାଗ ବିଭାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି ପ୍ରେସମିଟ୍ କରୁଥିଲେ ଏବଂ ବର୍ତ୍ତମାନ ସମୟରେ ଯାହା ସେ ସୂଚନା ଦେଇଛନ୍ତି, ହିଟ୍ ୱେଭ୍ 3 ଦିନ ଜାରି ରହିବ ଏବଂ ଅନେକ ସ୍ଥାନରେ ମଧ୍ୟ ସିଭିୟର ହିଟ୍ ୱେଭ୍ ୱାର୍ଣ୍ଣିଂ ରହିଛି, ଅରେଞ୍ଜ ଆଲର୍ଟ ରହିଛି 48 ଘଣ୍ଟା ପାଇଁ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ପ୍ରବଳ ଖରା ଅନୁଭୂତ ହେଉଛି ଏବଂ ରାତ୍ରିରେ ମଧ୍ୟ ତାପମାତ୍ରା ଅଧିକ ରହୁଛି ଏବଂ ରାତ୍ରି ଗରମ ମଧ୍ୟ ରହୁଛି। ଏବଂ ଯଦି ଉପକୂଳବର୍ତ୍ତୀ ଅଞ୍ଚଳ କଥା କହିବା, ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରଚଣ୍ଡ ଗୁଳୁଗୁଳି ରହିବ ଏବଂ ଆର୍ଦ୍ରତା ଯେହେତୁ 80%ରୁ ଅଧିକ ରହୁଛି, 5 ଦିନ ପାଇଁ ଗୁଳୁଗୁଳି ଅନୁଭୂତ ହେବ। ତା ସହିତ ଏକଥା ମଧ୍ୟ ସେ କହିଛନ୍ତି, 2 ତାରିଖ ପରେ ପାଗରେ କିଛିଟା ମାତ୍ରାରେ ପରିବର୍ତ୍ତନ ଆସିପାରେ। ଆପଣ।